ମ୍ୟାଡ଼ାମ, ଆପଣଙ୍କର ରାଜ୍ୟପାଳ ହିସାବରେ ଯେଉଁଦିନ ଟର୍ମ ସରିଗଲା, ଆପଣ ତା ପରଦିନ ପୁଣି ଥରେ ଭାରତୀୟ ଜନତା ପାର୍ଟିରେ ମିଶିଗଲେ। ତ ଆପଣ ଭାବୁନାହାନ୍ତି ଥରେ ରାଜ୍ୟପାଳ ହେଲା ପରେ ଆଉ ସକ୍ରିୟ ଭାବରେ ରାଜନୀତିରେ ଯୋଗ ଦେବା ଉଚିତ ନୁହେଁ? ଏହା ଏକ ନୀତି ହେଇପାରେ।
ନାଇଁ, ଏଟା ତ ଏ ବ୍ୟକ୍ତିଗତ ନୀତି। ଇନ୍ ଜେନେରାଲ କୌଣସି ଜାଗାରେ ଲେଖାଯାଏ ନାହିଁ କି ଜଣେ ରାଜ୍ୟପାଳ ହେଇକରି। ମୋ ପୂର୍ବରୁ ବହୁତ ନଜିରି ଅଛି, ବହୁତ ଏକ୍ଜାମ୍ପଲ୍ ଅଛି, ଯେଉଁମାନେ ରାଜ୍ୟପାଳ ହେଲା ପରେ ମଧ୍ୟ ରାଜ୍ୟସଭାର ମେମ୍ବର ହେଇପାରିଛନ୍ତି, ଲୋକସଭାର ମେମ୍ବର ହେଇପାରିଛନ୍ତି। ଏବଂ ମୁଁ ଚାହୁଁଛି ମୁଁ ରାଜ୍ୟସଭା ଏବଂ ଲୋକସଭାର ମେମ୍ବର ହେବି କି ନାହିଁ, କିନ୍ତୁ ଯେଉଁଥିପାଇଁ ମୋତେ ଆଇଡେଣ୍ଟିଟି ଦିଆଯାଇଛି, ଯେଉଁ ଲୋକମାନେ ମୋତେ ଆଇଡେଣ୍ଟିଟି ଦେଇଛନ୍ତି, ମୋତେ ନାଁ ଦେଇଛନ୍ତି, ସହର ଦେଇଛନ୍ତି, ମୁଁ ଆଜି ଯେଉଁଥିପାଇଁ ଦ୍ରୌପଦୀ ମୁର୍ମୁ ହେଇପାରିଛି, ରାଜ୍ୟପାଳ ହେଇପାରିଛି, ମନ୍ତ୍ରୀ, MLA ହେଇପାରିଛି, ସେମାନଙ୍କୁ ସେବା କରିବା ପାଇଁ ତ ମୁଁ କରିପାରିବି ନା, ସଂଗଠନକୁ ସହଯୋଗ କରିପାରିବି। ମୁଁ MLA, MP ହୁଏ ନ ହୁଏ, ମନ୍ତ୍ରୀ ହୁଏ ନ ହୁଏ, ଏତିକି ତ ମୁଁ ସେମାନଙ୍କର ସେବା ତ କରିପାରିବି।
ତ ମ୍ୟାଡ଼ାମ, ବର୍ତ୍ତମାନ ଆପଣ ପୂର୍ବତନ ରାଜ୍ୟପାଳ ଆଉ ବିଜେପି ନେତ୍ରୀ, ନିଜକୁ ବିଜେପି ନେତ୍ରୀ କହିବାରେ ଆପଣଙ୍କର କିଛି ଅସୁବିଧା ନାହିଁ?
ନାଇଁ, ମୁଁ କିଛି ଅସୁବିଧା ହେବ ନାହିଁ।
ଓକେ ମ୍ୟାଡ଼ାମ, ଆପଣ ପୁଣି କ'ଣ ବିଧାନସଭାକୁ ଯିବା ପାଇଁ ଚାହିଁବେ ବା ପାର୍ଲାମେଣ୍ଟକୁ ଯିବା ପାଇଁ ଚାହିଁବେ? ରାଜନୀତି କଲେ ତ ସେୟା ଉଦ୍ଦେଶ୍ୟ ଥାଏ ନେତାମାନଙ୍କର ଯେ ଆମକୁ ଟିକେଟ୍ ମିଳୁ, ପାର୍ଟି ପୁଣି ଆମକୁ ସୁଯୋଗ ଦଉ। ତ ଆପଣ କ'ଣ ପୁଣି ଚେଷ୍ଟା କରିବେ MLA ହେବା ପାଇଁ, MP ହେବା ପାଇଁ, ମନ୍ତ୍ରୀ ବନିବା ପାଇଁ, ପାର୍ଲାମେଣ୍ଟକୁ ଯିବା ପାଇଁ?
ମୁଁ ଯେଉଁ ରାଜନୀତି ଆରମ୍ଭ କରିଥିଲି, ଗୋଟେ କାଉନସିଲରରୁ ରାଜନୀତି ଆରମ୍ଭ କରିଥିଲି। କାଉନସିଲର ହୁଏ ବା MLA ବା ମନ୍ତ୍ରୀ ବା ରାଜ୍ୟପାଳ, ମୁଁ କେବେ ଟିକେଟ୍ ମାଗି ନାହିଁ। ଯଦି ସେମାନେ ମୋତେ ଯୋଗ୍ୟ ଭାବିବେ, ମୁଁ ତ MLA ପାଇଁ ତ ମୁଁ ଭାବୁନାହିଁ, ମୋତେ ଯଦି MP ଫେମ୍ପି ଟିକେଟ୍ ଦିଆଯାଏ ତାହେଲେ ମୁଁ ନିଶ୍ଚିତ ଭାବରେ ଲଢ଼ିବି। ଆଉ ଆମେ ସମସ୍ତେ ଜାଣେ, ରାଜନୀତି ଆସିଲେ ଯେଉଁ ସମାଜସେବା କଥା ମୁଁ କହୁଥିଲି, ସମାଜ ସେବା ମୁଁ ଠିକ୍ ଭାବରେ କରିପାରିବି। ସମସ୍ତ ଏକ୍ସପେକ୍ଟେସନ୍ ରହିଛି, ମୁଁ ସିନା ସମାଜ ସେବା କରିବି, ମୋ ଫିଜିକାଲି ଏବଂ ମୋ ଘର ମୋ ପାଖରେ ଯାହା ଅଛି ସେ ସବୁ କରିପାରିବି, ସଂଘର୍ଷ କରିପାରିବି, ସେମାନଙ୍କ ପାଇଁ ଲଢ଼େଇ କରିପାରିବି, ଅନ୍ୟାୟ ବିରୋଧରେ ମୁଁ ସ୍ୱର ଉତ୍ତୋଳନ କରିପାରିବି। କିନ୍ତୁ ସେମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ରହିଛି, ସେମାନଙ୍କର ଯେଉଁ ଅଭାବ ଅସୁବିଧା ରହିଛି, ତାକୁ ଦୂର କରିବାକୁ ହେଲେ ରାଜନୀତିକୁ ଆପଣଙ୍କୁ ଓହ୍ଲାଇବାକୁ ପଡ଼ିବ।
କିନ୍ତୁ ମ୍ୟାଡ଼ାମ, ଯେତେବେଳେ ଜଣେ ରାଜ୍ୟପାଳ ହେଇଯାଆନ୍ତି, ସେ ରାଜନୀତିର ଉର୍ଦ୍ଧ୍ୱକୁ ଉଠିଯାଆନ୍ତି। ଗତ 6 ବର୍ଷ ଭିତରେ ଆପଣ ରାଜନୀତିର ଉର୍ଦ୍ଧ୍ୱରେ ରହି କାମ କରୁଥିଲେ ନା ବିଜେପି କର୍ମୀ ଭାବରେ କାମ କରୁଥିଲେ ରାଜଭବନ?
ନା, ମୁଁ ପୁରା ଉର୍ଦ୍ଧ୍ୱରେ ରହିକି, ମୁଁ ପାତର ଅନ୍ତର କରିନାହିଁ। ମୁଁ ଯେତେବେଳେ ସେଠୁ ବିଦା ହେଇକିରି ଆସିଲି, ମୋର କାର୍ଯ୍ୟକାଳ ସମ୍ପନ୍ନ କରିକି ଆସିଲି, ସମସ୍ତ ରାଜନୈତିକ ଦଳ ମୋତେ ଆସିକି ଭେଟିଥିଲେ ଏବଂ ତାଙ୍କ ଆଖିରେ ଲୁହ ଥିଲା। କଂଗ୍ରେସ କୁହନ୍ତୁ, JMM କୁହନ୍ତୁ, ବିଜେପି କୁହନ୍ତୁ ଏବଂ ଯେତେ ଛୋଟ ଛୋଟ ଦଳ କୁହନ୍ତୁ, ସମସ୍ତେ ମୋତେ ଭେଟିଛନ୍ତି। ମୁଁ ଯେଉଁଦିନ ମୋର 6 ତାରିଖ ଦିନ ଏସବୁ ନ୍ୟୁଜ୍ ମୁଁ ଶୁଣିଲି, ସେଇଦିନଠାରୁ ମୋ ରାଜଭବନକୁ ପୁରା ଜନ ଲୋକର ସୁଅ ଛୁଟିଥିଲା ଏବଂ ଲୋକମାନେ ସବୁ ମୋତେ ଆସିଥିଲେ ଏବଂ ଏୟାରପୋର୍ଟରେ ମଧ୍ୟ ମୋତେ ଭବ୍ୟ ବିଦାୟ ଦିଆଯାଇଥିଲା। ତେଣୁ ମୁଁ କହିବି ସେମାନେ ସେଇଭଳିଆ ମୁଁ କେବେ ବି ପାର୍ଟି ଫୋରମରେ ମୁଁ କାମ କରିନାହିଁ। ମୁଁ ସମସ୍ତଙ୍କୁ ସମାନ ଭାବରେ ଦେଖୁଥିଲି।
ତ ବର୍ତ୍ତମାନ ଆପଣ ପୁଣି ପାର୍ଟି ଫୋରମକୁ ଫେରି ଆସିଛନ୍ତି ଏବଂ ସାଂସଦ ବନିବା ପାଇଁ ଚାହୁଁଛନ୍ତି। ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆପଣଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ କେତୋଟି ପ୍ରଶ୍ନ ମୁଁ ଜାଣିବା ପାଇଁ ଚାହିଁବି। ସମସ୍ତେ ଜାଣିଛନ୍ତି ଆପଣଙ୍କର ଦୁଇ ପୁଅ ଏବଂ ସ୍ୱାମୀ ଯେଉଁମାନେ ଅକାଳରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ଆପଣଙ୍କୁ ପ୍ରଭାବିତ କରିଥିଲା, ଆପଣ ଡିପ୍ରେସନକୁ ଚାଲି ଯାଇଥିଲେ। ଏ ସମ୍ପର୍କରେ କିଛି ଆମ ଦର୍ଶକମାନଙ୍କୁ ସୂଚନା ଦେବେ କି ପ୍ରକୃତରେ କ'ଣ ଘଟିଥିଲା ଆପଣଙ୍କ ଜୀବନରେ?
ଯାହା ଘଟିଥିଲା ମୁଁ ତାକୁ ପଛ କଥାକୁ ମୁଁ ଭୁଲି ଯାଇଛି। କହନ୍ତି ବିତିକ ବିନ୍ଦି ଲଗା, ଯାହା ବିତି ଯାଇଛି ତାକୁ ଫୁଲ୍ ଷ୍ଟପ୍ କର। ତେଣୁ ମୁଁ ତାକୁ ଫୁଲ୍ ଷ୍ଟପ୍ କରିଛି। କୌଣସି ଜାଗାରେ ଯଦି ଆପଣ ଘା ହେଇଥାନ୍ତି, ତାକୁ ବାରମ୍ବାର ଯଦି ଆଞ୍ଚୁଡ଼ିବେ, ତା ବାରମ୍ବାର ଯଦି କୌଣସି ଆଘାତ କରିବେ, ସେଠି ରକ୍ତ ହିଁ ବାହାରିବ। ତେଣୁ ମୁଁ ପଛ କଥାକୁ କେବେ ଭୁଲି ନାହିଁ। ସେ କେଉଁ ଘଟଣା ସବୁ ମୁଁ ଭୁଲି ଯାଇଛି, ଭୁଲି ତ ଯାଇନାହିଁ, କେବେ ଭୁଲିବି ନାହିଁ, କିନ୍ତୁ ତାକୁ ମୁଁ ପୁନରାବୃତ୍ତି କରିବାକୁ ଚାହୁଁନାହିଁ କି ଦର୍ଶକମାନଙ୍କ ମନରେ ବି ମୁଁ ଆଘାତ କରିବାକୁ ଚାହୁଁନାହିଁ। କାହିଁକି ଯଦି ସେ ଘଟଣାକୁ ମୁଁ ପୁନରାବୃତ୍ତି କରିଥାନ୍ତି, ମୁଁ କୋର୍ଟ କଚେରୀର ଦୁଆରେ ହୋଇଥାନ୍ତି। ମୁଁ ଭାବିଲି ଯେଉଁଟା ଗଲା ତାକୁ ଯେଉଁଟା ପାଇବି ନାହିଁ, ତା ବିରୁଦ୍ଧରେ ମୁଁ ଲଢ଼ିକିରି ନିଜକୁ ବି ରକ୍ତାକ୍ତ କରିବି ଏବଂ ଯେଉଁମାନେ ସବୁ ଜଡ଼ିତ ଥିଲେ ସେମାନଙ୍କୁ ବି ରକ୍ତାକ୍ତ। ଭଗବାନ ଯେଉଁମାନେ ସେସବୁ କରିଛନ୍ତି ସେମାନଙ୍କୁ ମଙ୍ଗଳ କରନ୍ତୁ, ସେମାନେ ଭଲରେ ରୁହନ୍ତୁ। ଆଉ ମୋର ଯେଉଁମାନେ ସବୁ ଯେଉଁ ଆତ୍ମା ଚାଲିଯାଇଛି ସେମାନେ ମଧ୍ୟ ଶାନ୍ତିରେ ରୁହନ୍ତୁ। ମୁଁ ଶାନ୍ତି ପାଇଁ ମୁଁ ସବୁଦିନ ପ୍ରାର୍ଥନା କରୁଛି, ତାଙ୍କ ଶାନ୍ତି ପାଆନ୍ତୁ, ସେମାନେ ପୁନର୍ଜନ୍ମ ଥାଆନ୍ତୁ, ତାଙ୍କ ନୂଆ ଭାବରେ ତାଙ୍କର ଜୀବନ ବିତାନ୍ତୁ।
ତ ମ୍ୟାଡ଼ାମ, ଆପଣ ଆ ଭିତରେ ଆଧ୍ୟାତ୍ମିକତାରେ ବେଶୀ ବିଶ୍ୱାସ କରନ୍ତି ବୋଲି ଆମେ ଯାହା ଜାଣୁ, ତ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି କି?
ନିଶ୍ଚିତ ଭାବରେ ମୋ ଜୀବନରେ ବହୁତ ମୁଁ ଆଗ ଭଳି ଆଉ ଆଗ୍ରେସିଭ୍ ନାହିଁ। ମୁଁ ଶାନ୍ତ ହେଇଯାଇଛି, ମୁଁ ଶାନ୍ତ ସ୍ୱଭାବର ହେଇଯାଇଛି। ଶାନ୍ତି ଏଇଥିପାଇଁ ମୁଁ ହେଇଯାଇଛି, ମୁଁ ମେଡ଼ିଟେସନ୍ କରେ, ଆଧ୍ୟାତ୍ମିକ ଭାବରେ ବିଶ୍ୱାସ କରେ। ଆମେ ସମସ୍ତେ ଆତ୍ମା। ଏ ଶରୀର ତ କିଛି ଦିନ ପାଇଁ। ଆମେ ସେ 50-60 ବର୍ଷ ହେଲା ପରେ, 70 ବର୍ଷ ହେଲା ପରେ ଏ ଶରୀର ଚାଲିଯିବ, କିନ୍ତୁ ଆମର ଆତ୍ମା ଫେର ପୁନର୍ଜନ୍ମ ପାଇବ। ଯଦି ଆପଣ ଶାନ୍ତି ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଯେଉଁ ଆପଣ ଚାଲୁଛନ୍ତି, ବୁଲୁଛନ୍ତି, ବର୍ତ୍ତମାନ ଯେଉଁ ଆପଣ ଶିକ୍ଷା ପାଇଛନ୍ତି, ସେ ତାକୁ ତ ଠିକ୍ ଭାବରେ ଉପଯୋଗ କରନ୍ତୁ। ତାହେଲେ ଆପଣଙ୍କୁ ସେ ପୁଣି ଥରେ ପୁନର୍ଜନ୍ମ କଲା ପରେ ଆପଣ ଗୋଟେ ଭଲ ମଣିଷ ହେଇ ଜନ୍ମ ନେବେ ବୋଲି ମୋର ବିଶ୍ୱାସ। ଏବଂ ସେଥିପାଇଁ ମୁଁ ସେଇ ପଥର ପଥିକ ହେଇଛି, ଯାହା ଯାହା ପୁରାଣରେ ଲେଖାଯାଇଛି, ମନମନା ଭବ, ମୋତେ ତୁମେ ସ୍ମରଣ କର, ମୁଁ ତୁମକୁ ଶାନ୍ତି ଦେବି, ସୁଖ ଦେବି, ଆନନ୍ଦ ଦେବି, ପ୍ରେମ ଦେବି। ତେଣୁ ମୁଁ ସେଥିରେ ସେଇ ପାଥ ଦେଇକି ସେ ପଥର ପଥିକ ହେଇକି ଚାଲିଛି।
ତ ମ୍ୟାଡ଼ାମ, ପ୍ରଜାପିତା ବ୍ରହ୍ମାକୁମାରୀର ଦୀକ୍ଷାରେ ଆପଣ ଦୀକ୍ଷିତ ହୋଇଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଜୀବନ ପୂର୍ବରୁ କେମିତି ଥିଲା ଆଉ ବର୍ତ୍ତମାନ କେମିତି ଅଛି?
ମୁଁ ବହୁତ ଶାନ୍ତ ହେଇଯାଇଛି। ମୁଁ ପୂର୍ବରୁ ବହୁତ ଅଜ୍ଞାନୀ କହିଲେ ମୋ ଜୀବନଟା କ'ଣ, ଆମେ ତ ବର୍ତ୍ତମାନ ଖାଲି କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ସୁଖ ସମୃଦ୍ଧି ପାଇଁ। କିନ୍ତୁ ସୁଖ କରିବାକୁ ହେଲେ ଆପଣଙ୍କୁ ଇଏ ସୁଖ, ଯେଉଁଟାକି ସାଂସାରିକ ସୁଖ, ଆପଣଙ୍କୁ ଶାନ୍ତି ଦେବ ନାହିଁ। ଆପଣଙ୍କୁ ସାଂସାରିକ ସୁଖରୁ ଉର୍ଦ୍ଧ୍ୱରେ ରହିକି ଆଧ୍ୟାତ୍ମିକ ସୁଖର ସ୍ୱାଦ ଚାଖିବା ପାଇଁ ମୁଁ ପ୍ରୟାସ କରିଛି। କେତେ ପାଇଛି, କେତେ ନ ପାଇଛି, ତାକୁ ତ ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ, କିନ୍ତୁ ମୁଁ ସେଥିରେ ଶାନ୍ତି ପାଇଛି ଏବଂ ସେ ପଥର ପଥିକ ହେଇଛି ଏବଂ ଆଗାମୀ ମଧ୍ୟ ରହିବି।
ତ ମ୍ୟାଡ଼ାମ, ଆପଣ ଦିନରେ ମେଡିଟେସନ କରୁଛନ୍ତି, ଯୋଗ କରୁଛନ୍ତି, ଧ୍ୟାନ କରୁଛନ୍ତି?
ରାତି 3ରୁ ଉଠିକି।
ରାତି 3ରୁ?
ରାତି, ହଁ, ବ୍ରହ୍ମ ମୁହୂର୍ତ୍ତରେ ଉଠିକିରି ମୁଁ 4:45 ପର୍ଯ୍ୟନ୍ତ ମୁଁ ଯୋଗ କରେ। ଆଉ ସନ୍ଧ୍ୟାରେ ବି ଯୋଗ କରେ, ଦିନରେ ବି ମୁଁ ଯୋଗ କରେ। ଚାଲିବା ପାଇଁ, ଚାଲିଲା ବେଳେ ବି, ବୁଲିଲା ପାଣି ପାଇଁ, ଖାଇଲା ବେଳେ ବି ସବୁବେଳେ ମୁଁ ଭଗବାନଙ୍କୁ ସ୍ମରଣ କରେ। ଆଉ ସେ ମୋତେ କ'ଣ ଦେଉଛନ୍ତି ନ ଦେଉଛନ୍ତି, ସେଟା ମୁଁ କେବଳ ଫିଲ୍ କରୁଛି।
ତ ମ୍ୟାଡ଼ାମ, ଆପଣ ଖାଇବା ଶୈଳୀରେ କିଛି ପରିବର୍ତ୍ତନ ଆସିଛି କି ଆ ଭିତରେ?
ନିଶ୍ଚିତ ଭାବରେ। ମୁଁ ଅନିଅନ୍, ଗାର୍ଲିକ୍, ଯେଉଁଟା ପିଆଜ ରସୁଣ ଖାଏ ନାହିଁ। ଆଉ ମୁଁ ବାହାରକୁ ଗଲେ ମୋର ଖାଦ୍ୟ ପଦାର୍ଥକୁ ମୁଁ ମୋର ଟିଫିନରେ ମୋ ଗାଡ଼ିରେ ଭର୍ତ୍ତି କରି ନେଇଯାଏ। ମୁଁ ବାହାର ଜିନିଷ କିଛି ଖାଏ ନାହିଁ, କିନ୍ତୁ ସମସ୍ତଙ୍କ ସାଙ୍ଗରେ ରହିଥାଏ, କିନ୍ତୁ ଅନ୍ୟମାନେ ଫିଲ୍ ନ କରନ୍ତୁ, ମୁଁ କାହାର ଫିଲ୍ କରିବାକୁ ଦିଏ ନାହିଁ। ମୁଁ ଗୋଟେ ଜୀବନଶୈଳୀ ଆପଣେଇ ନେଇଛି, ତାକୁ ଫଲୋ କରିବା ପାଇଁ ମୁଁ ପ୍ରୟାସ କରୁଛି।
ତ ଆପଣ କ'ଣ ଗୋଟେ ସନ୍ନ୍ୟାସିନୀ ଜୀବନ ଯାପନ କରିବା ପାଇଁ ଚାହାନ୍ତି?
ନା।
ଯେ ଆପଣଙ୍କର କୌଣସି ଆଟାଚମେଣ୍ଟ ନାହିଁ, ମୋର କାହା ପ୍ରତି ଘୃଣା ନାହିଁ କି ଭଲ ପାଇବା ନାହିଁ, ମୁଁ ଉର୍ଦ୍ଧ୍ୱକୁ ଉଠି ଯାଇଛି, ମୁଁ ଗୋଟେ ସନ୍ନ୍ୟାସିନୀ ଜୀବନ ଯାପନ କରୁଛି, ଆପଣ କଣ ଏଇଭଳି ଏକ
ସଂସାର ନା, ସଂସାର ଭିତରେ ଥାଇକିରି ସଂସାରକୁ ତ୍ୟାଗ କରିବା। ସଂସାର ଭିତରେ ଥାଇକିରି ତୁମେ ସଂସାରକୁ ମାନସିକ ରୂପରେ ତାକୁ ତ୍ୟାଗ କରିବା, ଏଇଟା ହେଉଛି ମୁଁ ସନ୍ନ୍ୟାସୀ ତାକୁ କୁହାଯିବ ନାହିଁ। ସଂସାର ଭିତରେ ଛୁଆ ପିଲାଙ୍କ ସହିତ ରହିଛି, ରହିକିରି ସଂସାର ଭିତରେ ରହିକିରି ସଂସାରର ଯେତେ ଆକ୍ଟିଭିଟି, ସବୁ ଆକ୍ଟିଭିଟି ସହିତ ସାମିଲ ହେଇକିରି ସଂସାରକୁ ତ୍ୟାଗ କରିବା।